ହାଇ ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ଏଇଠି ଗୋଟେ ବତୀଘର ଅଛି, ଆମେ ସେଇଠିକି ଆସିଛୁ। ମୁଁ ତ ଇଏ ଆଗରୁ ଆସିଥିଲେ, ମୁଁ କେବେ ବି ଆସିନି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ଆସନ୍ତୁ ଦେଖିବା, ମୋ ସହିତ ଆପଣମାନେ ବି ଦେଖନ୍ତୁ ଏଇ ଜାଗାଟାକୁ।
ରିଲ୍ସ କରିବେ ଏଠି।
ହଁ, ଆଗରୁ କାଳେ ଏଇଠି କିଛି ବି ନଥିଲା, ବହୁତ ମରୁଭୂମି ଟାଇପର ଥିଲା। ମାନେ ମୁଁ ତ ଜାଣିନି, ଇଏ ଏବେ ଆସିକି କହୁଥିଲେ ଯେ ଆଗରୁ ବହୁତ ମରୁଭୂମି ଟାଇପର ଥିଲା। ଏବେ ଦେଖନ୍ତୁ କେତେ ସୁନ୍ଦର ଗାର୍ଡେନ, ପୁରା ପାର୍କ ହେଇଯାଇଛି, ଫୁଲ ଫୁଲ ଲାଗିଛି। ଏବେ ତ ଫୁଲ ବି ସିଜନ ଚାଲିଛି, ସେଥିପାଇଁ ସବୁ କେତେ ବଡ ବଡ ଗେଣ୍ଡୁ, କେତେ ବଢିଆ ବଢିଆ ଫୁଲ ଲାଗିଛି, କେତେ ସୁନ୍ଦର ଲାଗୁଛି ଜାଗାଟା। ହଁ, ହେଇଛି, ଚାଲ ଚାଲ। ବନ୍ଦ ହେଇଗଲା, ଆଉ ଚଢି ପାରିବାନି ଯେ ଉପରକୁ। ଆସ, ଶୀଘ୍ର ଆସ।
ব্রাইটনেস কম আছে, ব্রাইটনেস দিলে ভালো উঠবে আর।
ଆଉ କଣ ଯେ ମୁଁ ଭୁଲିଗଲି। ସଞ୍ଜୟ ବାବୁ, ଆପଣଙ୍କୁ କେମିତି ଲାଗୁଛି ଏ ଜାଗାଟା ଦେଖିକି ଟିକେ କହିଲେ।
আমার কম, আমার কম।
ସଞ୍ଜୟ ବାବୁ, ଆପଣଙ୍କୁ ଏଇ ଜାଗାଟା କେମିତି ଲାଗୁଛି?
ବଢିଆ ଲାଗୁଛି, ବଢିଆ।
ବଢିଆ ଲାଗୁଛି।
ହଁ।
ଆଉ ବାଙ୍ଗାଲୋରରେ ଏମିତି ଜାଗା ଅଛି?
ହଁ, ଅଛି ନା।
ଅଛି।
ହଁ।
ହଁ, ବାଙ୍ଗାଲୋରରେ ଅଛି, ହେଲେ ଓଡିଶାଟା ଆଉ ଟିକେ ଭଲ ଲାଗୁଛି।
ହଁ, ଭଲ ଲାଗୁଛି ନା।
ଆମେ
আপনার স্টেটে ভালো লাগিব না?
ଆମେ ଏବେ ସମୁଦ୍ରର ମଝିଆ ମଝିରେ ଅଛି।
ନାଇଁ, ଆମେ ଏବେ ବ୍ରିଟିଶ ଅମଲର ଆମର ଯେତେବେଳେ ବନେଇଥିଲେ, ଆମକୁ ଶାସନ କରୁଥିଲେ ସେତେବେଳେ ଏଇଠି ଭାଇ କି ସ୍ୱପ୍ନ ଭାଇ, ପୁରା ମଜା ଲାଗିବ।
আপনার স্টেটে সবই ভালো লাগবে। তুল ফটো তুল তুল।
ଏସବୁ ଜାଗା ଦେଖନ୍ତୁ, ପୁରା ପାଣି ଲାଇନ ଫାଇନ ସବୁ ହେଇଯାଇଛି, ବଢିଆ ହେଇଛି ଆଉ। ବହୁତ ବଢିଆ ଲାଗୁଛି।
কজন তো? পাঁচজন।
ଟିକେଟ କେତେ?
50 টাকা।
একজন?
না, পাঁচজন।
10 ଟଙ୍କା।
ସଞ୍ଜୟ ବାବୁ ଗଲେ ଆମର ଏବେ ଟିକେଟ୍ କାଟିବା ପାଇଁ ଟିକେଟ୍ କାଉଣ୍ଟର। ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଏଇଠି ଟିକେଟ୍ କଟା ହେଉଛି।
କ୍ୟାମେରା ଆଲାଉ ଅଛି? କ୍ୟାମେରା ଫ୍ୟାମେରା ଆଲାଉ ଅଛି? ହଁ ବା, କ୍ୟାମେରା ଆଲାଉ ଅଛି। ଏବେ ତା ଉପରକୁ ଏବେ ଯିବୁ। ଉପର କେତେ ଆଚ୍ଛା, କୋଉ ପଟେ ବାଟ, କୋଉ ପଟେ? ଏଇପଟେ।
ବ୍ରିଟିଶ ମାନେ ଏଇଟା ସେତେବେଳେ ସେମିତି କଲର ନା ଆଉ ଥରେ କଲର ହେଇଛି?
କଲର ହେଇଛି।
কালার আসছে না।
କଲର ସେ ନାଲି ନାଲି ଥିଲେ।
ପୁରା
ଆମେ ଏବେ ଉପରୁ ଭିତରକୁ ଯାଉଛୁ। ଲାଇଟ୍ ହାଉସ୍, ଏଇଟା ଲାଇଟ୍ ହାଉସ୍ କୁ ଯାଉଛୁ। ଆସନ୍ତୁ, ଆମ ସାଙ୍ଗରେ ଯିବେ। ଚପଲ ଖୋଲିକି ଯିବାକୁ ପଡିବ। ତାଙ୍କ ମନ୍ଦିର ସେଇଥିପାଇଁ।
ଚାଲ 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 ଚାଲ। ଏରା ଆମେ ଭିତରେ ଥିବା ବନ୍ଦ କରିଦେବେ ଯଦି। ଚାଲ ଚାଲ, ଲାଷ୍ଟ ଭୂତ ଭଳିଆ। ତଳ ପଟ।
ମୁଁ ଆଉ ଚଢି ପାରୁନି, ମୋ ଗୋଡ଼ କଣ ହେଇଗଲାଣି, ଏତେ ସିଢି, ବାପରେ ବାପ।
ଏଇଟା କ'ଣ ପାଇଁ ଲାଗିଛି? ଏଇଟା ଲାଇଟ୍ ତାର ଯାଇଛି।
ଓ ମାଇ ଗଡ୍, ଆହୁରି ସିଡ଼ି! ବାପରେ, କେତେ ସିଡ଼ି ଚଢି! ଓ ମାଇ ଗଡ୍!
ଚାଲ ଚାଲ ଚାଲ। ଚଢ଼ିପାରିବୁ ତ?
ଫୋନଟା ପୁରେଇ ଦିଅ।
ଲୁଗା ସାଇଜ କର।
ଏ ମୋ ଏରା ସିଧା ସିଧା ହେଇଛି, ମୁଁ କେମିତି ଚଢିବି?
ଆମେ ଆଠ ସିଧା ଚଢ଼ିବୁ।
ଆସ।
ମୋବାଇଲଟା ବନ୍ଦ କରେ।
ନା ନା, ଚଲ। ଛୋଟ କରିଦିଅ, ଛୋଟ କରିଦିଅ। ଏଇଟା ସେଟା ଦେଖ, ସିଧା ସିଧା ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କେମିତି ପୁରା ସିଧା ଷ୍ଟେପ୍ ପୁରା ଏମିତି ହେଇଛି। ମୁଁ କେମିତି ଚଢିବା ଆ ଉପରେ? ମତେ କାହିଁ ଲାଗୁନି ମୁଁ ଚଢି ପାରିବି ଭଳିଆ। ମୁଁ କାହିଁ ଭାବି ପାରୁନି ମୁଁ ଚଢି ପାରିବି ବୋଲି। ଓ।
ଧୀରେ ଧୀରେ ଆସ। ଟିକେ ଆସ, ଆଉ ଟିକେ।
ହେ ବୋଉଲୋ!
ଯାତେ।
ରୁହ ରୁହ ରୁହ, ବାପରେ, ମୋ ଦେହ ଥରୁଛି। ରୁହ ନା, ମୋ ମୁଣ୍ଡ ବୁଲେଇଲାଣି।
ଆ।
ରୁହ ନା, ଶାଢୀ ଛନ୍ଦି ହେଇଯାଉଛି, ରୁହ।
ହଁ। ହଁ, ଟିକେଟ୍ ଦେଇନାହାନ୍ତି? 5ଟା ଟିକେଟ୍। ହଁ, ଆସ। ଏବେ ପହଞ୍ଚିଗଲୁ ଉପରେ।
ଏ ବୋଉଲୋ, ମୋ ଦେହ ଥରୁଛି ଲୋ, ବାପରେ ବାପ, କେତେ ଉଞ୍ଚାକୁ ମୁଁ ଆସିଛି। ମୁଁ କେତେ ଉଞ୍ଚାକୁ ଆସିଛି, ବାପରେ, ମୋ ମୁଣ୍ଡ ବୁଲେଇଲାଣି। ସେ ପାଣି ପୁରା ଦେଖ କେମିତି ଦେଖାଯାଉଛି। ସେ ଘରଟା ଦେଖ କେମିତି ଦେଖାଯାଉଛି, ଛୋଟ ଏଡ଼ିକି ବକରଟାକୁ ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ, କେତେ ଉପରେ ଆସି ଠିଆ ହେଇଛି। ମତେ ଯେମିତି ଲାଗୁଛି ମୁଁ ପୁରା ଆକାଶ ଉପରେ ଚଢି ଯାଇଛି, ପୁରା ଯେମିତି ଲାଗୁଛି ପୃଥିବୀର ପୁରା ଉପରେ ମୁଁ ଅଛି। ମା, କେତେ ଉଞ୍ଚା ଦେଖନ୍ତୁ। ମୋର ତ ମୁଣ୍ଡ ପୁରା ଘିରି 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 ହଉଛି ଏକାଥରେ। ସେ ଘର ଗୁଡା ଦେଖନ୍ତୁ କେତେ ଟିକ ଟିକ ଦେଖାଯାଉଛି, ଏଡ଼ିକି ଏଡ଼ିକି ଘର ପୁରା ଦେଖାଯାଉଛି।
কখন জানা যাচ্ছে?
এখন বন্ধ আছে।
ବୁଲ ବୁଲ ବୁଲ। ସେ ଲାଇଟ୍ ବନ୍ଦ ଅଛି, ଏବେ ବନ୍ଦ ଅଛି, ସମୟ ନାହିଁ।
লাইট বন্ধ, লাইট বন্ধ।
চলো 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 চলো। ওরে বাবারে, ওরে বাবারে, আমার এখানে খানা পাঠিয়ে ক্যামেরা তো
উপরে দিকে তাকাবে।
ଆମେ ଏବେ ଯାଉଛୁ, ହେଲେ ଆମେ କେମିତି ଓହ୍ଲେଇବୁ କିଛି ଜାଣିପାରୁନୁ, ମୁଣ୍ଡ ଖରାପ ହେଇଯାଉଛି।
আরে এই
ଚାଲ ଚାଲ, ତଳୁ ଚାଲ।
এই যাবে না, এই যাবে না, একটা ভিডিও করবে, ঠিক আছে? যাবে যাবে।
আমি যাবো না।
ଚାଲ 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 ଚାଲ।
କେମିତି ଆମେ ଡର ଲାଗିଲାଣି, ଗୋଡ ପାଉଛି ତ।
ଧୀରେ ଧୀରେ ଚାଲ।
ধরে রাখবে।
ତୁ ତ ସାବଧାନ ବୋଲା।
ବିପ୍ଳବ, ଆସୁନା।
ଭାଇ, ମୁଁ ଆଜି ଯିବି।
ବିପ୍ଳବ, ଆସ।
ଚାଲ।
ଯାଉଛି ତ, ସିଏ ଆସୁନା। ଆସ ବିପ୍ଳବ, ଜଣେ ଗଲେ ହେଲେ ସାହସ ଲାଗିବ, ଏମିତି ଡର ଲାଗୁଛି।
କେମିତି ପଛ
ଏଇଗୁଡ଼ାର କଣ ଡରୁଛୁ?
ସେମିତି ଭଲ ଯିବ।
ଏମିତି ହେଲେ।
ହଁ, ସେମିତି ଯାଉଛି।
ଆମର ଆଗ ପଛ ସବୁ ଅଭ୍ୟାସ ଅଛି। ଇଣ୍ଡଷ୍ଟ୍ରିଆଲ ଏରିଆ ଲୋକ ଆମେ।
যাও।
ଇଣ୍ଡଷ୍ଟ୍ରିଆଲ ଏରିଆ ଲୋକ।
ଭୟ ଲାଗୁଛି। ଇଏ ବଗେছে ଇଏ ମମ୍ମି।
এই।
ଘୁରି ଯା, ଘୁରି ଯା।
ঘুরে যাও, ঘুরে যাও, ঘুরে যাও।
ନା ନା, তুমি ଦୂରେଇ ଯାଅ, ଦରକାର ନାହିଁ। ये हमारा सोनू भाई को दिखाओ, ये देखो।
ଛୋଟ ଭାଇ, କେମିତି ଲାଗୁଛି?
ଦେଖା, ଆଉ ଉଠିବନି ଜୀବନ। ଆଇ ୟା ଉପରେ ଚଢିବ।
ଏଇଟା ଶେଷ ଚଢ଼ା।
ଦିଦି ନାମତେ। ହେଇଗଲା ବା, ଥରେ ଦିଥର ଚଢିଲେ ଠିକ ହେଇଯିବ ନା।
ଲାଇଟ୍ ପୁରା ଏଇଟା ସେ ଲେନ୍ସଟା ନା କ'ଣ?
ଯେମିତି ଲାଗୁଛି, ଏଇ ଡିଜାଇନ ଲାଗିଛି ନା, ସେ ଡିଜାଇନ ବହୁତ ଦୂର ଦୂର।
ତମେ ଏଇଠି ଡ୍ୟୁଟି ତମର?
ନା, ଡ୍ୟୁଟି ନା, ତାଙ୍କ ଡ୍ୟୁଟି ହେଲା। ମୁଁ ଆସିଥିଲି ଉଠି ଚଢ଼ିବା ପାଇଁ, ବାହାରକୁ ଆଇଛି ଉଠି ଚଢ଼ିବା ପାଇଁ ଆସିଥିଲି। ସେ ଘରେ ଯାଉଛି, ତୁ ଯା, ଚାବିଟା ନେଇକି ଯା।
ଲୋକାଲ ଲୋକ ତମେ? ହଁ? ଏଇଠି ସବୁ ଲୋକଙ୍କର ଇନକମ୍ କ'ଣ? ଚାଷ କରିବା?
ନା, ତାଙ୍କ ଇନକମ୍ ଅଛି ନା, ଫୁଲ୍ ଇନକମ୍।
ହଁ?
ଜଣେ ଜଣେ ତାଙ୍କର ମାନେ ଇଏ ସାଲେରୀ ଟାଇପର।
ମାନେ ଏଠିକାର ଇନକମ୍ ନୁହଁ, ମୁଁ ଲୋକଙ୍କ ଯୋଉ ଘର ଦ୍ୱାର କରି ରହିଛନ୍ତି ଲୋକଙ୍କର ଇନକମ୍ ସେ
ଯେମିତି ଗାଁଉଲିଆ ଯେମିତି।
ଗାଉଁଲି ଚାଷ ବାସ।
ଚାଷ, ଗାଡ଼ି କାମ ହେଲା, ଇଏ ହେଲା, ସେ।
ওই যে ব্যাংক কি রয়েছে? রাত্রিবেলা ওইটা দেখি তো বোট ফোট সব চলে। আরে ଭାଇ, ଏମିତି ପଳେଇ
अरे दीदी क्या हो गया? दीदी को क्या हो गया?
ଆରେ ଭାଇ, ଏମିତି ପଳେଇ ଯାଉଛି ସେ ଭାଇ ଦେଖ, ଏ ଭାଇ, ଏ ଭଗବାନ।
ए, हमारा दीदी को क्या हो गया?
ଏ ଚାଲ।
ସେ ଭାଇ ଗୋଟେ ମିନିଟ ପାଇଁ ଯାଉଛି।
ସିଏ ଓହ୍ଲେଇବ।
ତାପରେ ଏମିତି ହେଇଗଲାଣି।
କ'ଣ ଆସିବ? ଲାଇଟ୍ ଫାଇଟ୍ ବନ୍ଦ ହେଇଗଲା, ଚାଲ।
ବନ୍ଦ ହେଇଗଲା, 5ଟାରେ ବନ୍ଦ।
ଚାଲ ଚାଲ।
ଚାଲ।
ଚାଲ, 5:30 ହେଇଗଲା, ଟାଇମ୍ is over. ଆଠୁ ବାହାରି ତମେ ଯେତେ ଯା ବାହାର କରୁଛ ନା, ଗେଟ୍ ବି ବନ୍ଦ ହବ। ସେ ବାହାର ଗେଟ୍ କେତେବେଳେ ବନ୍ଦ ହବ? ବାହାର ଗେଟ୍ କେତେବେଳେ ବନ୍ଦ ହବ? ହଁ, ସେଇଟା 24 ଘଣ୍ଟା ଖୋଲା।
24 ଘଣ୍ଟା। ସେଇଟା ତ।
ହଁ। ଏଇଟା ଖାଲି 4:30ରେ ଖୋଲା।
ହଁ, 4:30ରେ। ସକାଳେ ଯିଏ ଆସିଲା, ଏମର୍ଜେନ୍ସି ପାଇଁ ଯିଏ ଆସିବ ଉଠିବା ପାଇଁ ଏକ୍ସଟ୍ରା ଚାର୍ଜ ଲାଗିବ, ନହେଲେ ଲାଗିବ।
ଏକ୍ସଟ୍ରା ଚାର୍ଜ ପୁଣି ଏକ୍ସଟ୍ରା ଲାଗିବ?
ହଁ, ସକାଳେ କେହି ଚଢ଼ିବାକୁ ଆସିବନି ନା, ତମେ ଯଦି ଆଇଲ, ତମ ପାଇଁ ଜଣେ ଆସିବା ଦରକାର ନା।
ହଁ।
ତାର ଏକ୍ସଟ୍ରା ଚାର୍ଜ ଲାଗିବ।
ଓହ୍ଲେଇବାକୁ କେତେ ମଜା ଲାଗୁଛି? ମୁଁ କହିଲି, ଓହ୍ଲେଇବାକୁ କେତେ ମଜା ଲାଗୁଛି ରେ? ତମେ ବୁଲି ବୁଲି ଓହ୍ଲଉଛ, ଜଣା ପଡୁଛି ତମକୁ? ଘିରି ଘିରି କରି ଓହ୍ଲଉଛ।
2983।
ଚାଲ ଚାଲ ଚାଲ।
ଚାଲ।
ସେ ଜାଣି ଶୁଣି ସେଟା କିଛି।
ସେ ଜାଣି
ଆସ, ସେ ବନ୍ଦ କରିବ ଆମକୁ ଏଠି ଯାଇତ। ବାପରେ, କୋଉଠି ଥିଲି?
ଏଇଥର ତମେ ଏଇଠି ରାତି ସାରା ପଡ। ଏଇଟା କ'ଣ?
সাহেব যে এত ঘুরতে এসে।
ଦେଖ କେତେ ଗଭୀର କୂଅ ଏଇଟା, ଗୋଟେ କୂଅଟା ନା? ଏଇଟା ଲାଇଟ୍ ହାଉସ୍। ଆମେ ଆରି ଉପରେ ଚଢ଼ିଥିଲୁ।
ମତେ ଲାଗୁଛି ଆମେ ପ୍ରାଣଟାକୁ ବୋଧେ ହାତରେ ଧରିକି ଯାଇଥିଲୁ, ଧରିକିରି ଆସିଲୁ ପ୍ରାଣଟାକୁ।
ଦେଖନ୍ତୁ, ବାପରେ ବାପ, ଆ ଉପରେ ଚଢି ଚଢି।
ଟେମି ଘର, ଟେମି ଘର।
বলো, এটা লাইট হাউস।
ହଁ, ତମେ ପିନ୍ଧ, ତମେ ପିନ୍ଧ। ହଁ, ଏଇଟା ଲାଇଟ୍ ହାଉସ୍ ଆଉ କଣ ବାତି ଘର, ଆ ନାଁ ହଉଛି ବାତି ଘର। ଆଉ ଉପରେ ଗୋଟେ ବତି ଜଳେ, ମାନେ ଲାଇଟ୍ ଟା ପଡେ। ଏଇ ଲାଇଟ୍ ଟା ପୁରା ସମୁଦ୍ରରେ ଯାଇକି ଫୋକସ୍ କରେ।
ମୁଁ ଯେତିକି ଜାଣିଛି, ଇଂରେଜମାନେ ଯେତେବେଳେ ରହୁଥିଲେ, ହୁକିଟଲାର ମାର୍ଗ ଦର୍ଶନ ପାଇଁ ଏଇ ଲାଇଟ୍ ହାଉସଟିକୁ ନିର୍ମାଣ କରିଥିଲେ।
ଏଟା ଜଙ୍ଗଲ ଟାଇପର ହେଇଛି। ଆ ପଛପଟେ ଗୋଟେ ଆମ୍ବ ଗଛ କେତେ ବଉଳ ହେଇଛି, ପୁରା ଜଙ୍ଗଲ। ଏ ଆ ଭିତରେ କଣ ଅଛି, ଆସ ଦେଖିବା, ଆସ ଶୀଘ୍ର ଆସ, ଶୀଘ୍ର ଆସ, ଆସ ଆସ। ଗୁମ୍ଫା ଗୁମ୍ଫା ହେଇଛି, ଆସ ଦେଖିବା, ଆସ ଆସୁନ।
ভাই, আরেকটা ঘর বড়িয়া, ওই ঘরটা ভূতের ঘর মতো লাগে।
ଆସ ଆସ, ଗୁମ୍ଫା ହେଇଛି, ଦେଖିବା ଆସ। ବାପରେ, ଏଇଠି ଭୂତ କୋଠରୀ ହେଲା।
দেখ, আম গাছটা মা সেটা।
ବ୍ରିଟିଶ ମାନେ ବୋଧେ ଏଇଠି ମଣିଷ ମାରିକି ଫୋପାଡ଼ି ଦଉଥିଲେ ଏଇଠି।
এইটা না কুয়া আগে দেখছ না?
হ্যাঁ।
ভূত ভূত বাড়িলা রে ভূত।
ଭୂତ କୋଠରୀ ଏଇଟା, ଆସୁନ ଦେଖିବା।
ভূত আইলা রে ভূত।
ଏଇଟା ବି ସତରେ ବି ସେମିତି ଲାଗୁଛି। ଗଛଟା ଦେଖନ୍ତୁ କେମିତି ହେଇଛି, କୋରଡ ମୋରଡ ହେଇ ତା ଭିତରେ ଗୋଟେ ମଣିଷଟା ଯେମିତି ପଇଛି, ପୁରା ସେମିତି ଦେଖାଯାଉଛି।
କ୍ୟାମେରାଟା ଧର, ତୁ ଯା ଦେଖେଇବୁ, ଯା ତୁ ଆଗକୁ ଯା।
ভিতরে যাও।
ଦେ କ୍ୟାମେରା ମତେ। ତୁ ବଳି
দিদি, তুমি ভিতরে যাও, দেখাও।
ଏଇ ଗଛଟା ଟିକେ ଦେଖୁନ, ଏଇ ଗଛଟା କେମିତି ହେଇଛି ଦେଖ, ଆଉ ଷ୍ଟାଇଲଟା ଦେଖ, ଡିଜାଇନଟା।
কি শব্দ জানবি? ভূতর আওয়াজ হয়। কি ঘরের ভিতরে দেখ কেন শব্দ যায়।
ଭୂତ।
কোন একটা শব্দ যাচ্ছে রে।
ହଁ।
ଭୂତ, ଆସ ଦେଖିବା। ବିପ୍ଳବ ଆସ। ବିପ୍ଳବ ପୁରା ଡରିକି ଛାନିଆ, ଆସୁନି ଆଉ।
ଆରେ ସାଡେ ଯାଅନି, ସାଡେ ଭୂତ କୋଠରୀ। ଆରେ ପାଣି ଚାଲିଛି।
ସତରେ ଭୂତ କୋଠରୀ।
ହଟ୍, ପାଣି ଚାଲିଛି।
କଣ ଗୋଟେ ସାଉଣ୍ଡ ହଉଛି, ଚୁଇ ଚୁଇ ଚୁଇ।
ପାଣି ପାଇପ୍।
ଆସ ଦେଖିବା, ଆସ।
ସେଇଠି ପୋତନ୍ତି ମଣିଷକୁ।
ଆଜି ଟାଣିକି ନେଇଯିବ ତୋତେ।
ତା ଭିତରେ କ'ଣ ଗୋଟେ ଅଜୀବ ଅଜୀବ ସାଉଣ୍ଡ ହେଉଛି, କ'ଣ କିଚିର ମିଚିର କିଚିର ମିଚିର ସାଉଣ୍ଡ ହେଉଛି। ଡର ଲାଗିଲା ଭାରି ଜୋରେ, ତା ଭିତରକୁ ଯାଇ ହେଲାନି, ଆମେ ପଳଉଛୁ ବାହାରକୁ। ହଁ, ଆରେ ପୁନମ, କ'ଣ ତମ ଆଖି ଦିଟା କ'ଣ ଜଳୁଛି?
ଦେଖନ୍ତୁ ତା ଭିତରେ କେତେ ପାଣି ସାଉଣ୍ଡ ହଉଛି। ମୋର ତ ଭାରି ଇଚ୍ଛା ଥିଲା ଟିକେ ଯିବା ପାଇଁ, ହେଲେ କେହି ମୋ ସାଙ୍ଗରେ ଯାଉନାହାନ୍ତି, ଆମକୁ ବହୁତ ଡର ଲାଗିଲାଣି, ଆମେ ପଳଉଛୁ।
କଣ ଭୂତ ଲାଗିଗଲା କି ଆପଣ? ମତେ କାଇଁ ଲାଗୁଛି ଭୂତ ଲାଗିଯାଇଛି ପୁନମଟେ।
ସନ୍ଧ୍ୟା ବି ହେଇଗଲାଣି।
ପୁନମର ଆଖି ଆଖି କ'ଣ ଜଳୁଛି।
ଆମେ ଯାଉଛୁ।
ସେଇଟା ପାଣି ନୁହଁ, ସେଇଠି ଭୂତ କୋଠରୀ।
ସେଇଟା ଅଜୀବ ଅଜୀବ ସାଉଣ୍ଡ ହଉଛି ଗୋଟେ।
ସେ କ'ଣ ସାଉଣ୍ଡ କ'ଣ ହଉଛି? କି ସାଉଣ୍ଡ ସେ? ହଁ, ଭୟଙ୍କର ଜାଗା ନୁହଁ।
ସାଉଣ୍ଡ।
ନା ନା, ଭୟଙ୍କର ଜାଗା ନୁହଁ।
ନା।
ନା ଭାଇ, ସତରେ ସେଠି କଣ ସାଉଣ୍ଡ
ହଁ।
ହଉଛି? ଘୁଷୁର ଗୋଟେ ସାଉଣ୍ଡ ହଉଛି।
ନା ନା, ମୂଷା ସାଉଣ୍ଡ ନୁହଁ ଇଏ। ସେ କଣ୍ଟିନ୍ୟୁ ସାଉଣ୍ଡ ହଉଛି, କଣ୍ଟିନ୍ୟୁ ଚାଲିଛି।
ଚାଲିଛି, ମାନେ ମଟରଟା
ପାଣି।
ସେଇ ଟାଇପର ସେଠିକି ଯାଆନ୍ତି ନା?
ସେ ମେସିନ୍ ଫେସିନ୍ ଅଛି କି? ମେସିନ୍ କିଛି ଅଛି କି ତା ଭିତରେ?
କିଛି ବି ନାହିଁ।
ଘର ଅଛି, ଫାଙ୍କା ଘର।
ସେ ସିଡ଼ି ହେଇଯିବା। ହେ, ରାତି ହେଲେ ସେ ଜନ୍ତୁ ଜନ୍ତା କ'ଣ ଥିବ ଆଉ। ବିନା ଏ ସେ ଗଛଟା କିନ୍ତୁ ମସ୍ତ ହେଇଛି, ବୁଝିଲ?
ଏ କୁଆତେ ହାଲତ ମାନସରେ ମାରତେ ନାଇଁ ସଙ୍ଗେ।
ଏ କୂଅଟା।
ଏ କୂଅରେ ମଣିଷକୁ ପକେଇ ଦିଅନ୍ତି ମାରିକି ନା ପାଣି।
ଇଂରେଜ ମାନେ ଶାସନ କରିବା ସେତେବେଳେ।
ତୁ ସବୁ ଜାଣିଛୁ।
ଏମାନେ କହୁଛନ୍ତି ଏଠି ବେଳେ ଇଂରେଜମାନେ ମଣିଷକୁ ମାରିକି ଫୋପାଡ଼ି ଦେଉଥିଲେ। ମୁଁ ଭାବୁଛି ଏଠି ତ ଚାରିଆଡ଼େ ଲୁଣି ପାଣି, ପାଣିର କିଛି ବ୍ୟବସ୍ଥା ନଥିଲା, ତ ବର୍ଷା ଦିନରେ ପାଣିଟାକୁ ଷ୍ଟୋର କରିବା ପାଇଁ ଏଇ କୂଅଟାକୁ ବୋଧେ ସେମାନେ ତିଆରି କରିଥିଲେ। ବର୍ଷା ଦିନେ ପାଣିଟାକୁ ଷ୍ଟୋର କରି ରଖୁଥିଲେ, ତାପରେ ଖରାଦିନେ ବ୍ୟବହାର କରିବାକୁ ମାନେ ବ୍ୟବହାର କରୁଥିଲେ ମିଠା ପାଣିଟାକୁ।
ସେଇ ଘର ଭିତରେ ଗୋଟେ ଗୁମ୍ଫା ଅଛି ହେଲା, ସେଇ ଘର ଭିତରେ ଗୋଟେ ଗୁମ୍ଫା ଅଛି, ତା ଭିତରେ ମାନେ ଯେତେ ଆଗରୁ
କାଚଟା ହଉଛି ଲେନ୍ସ।
ପୁରା ସିଧା ଫୋକସ୍ କରୁଛି ନା।
କେତେ ଅନ୍ଧାର ଅନ୍ଧାର ଘର, ବାପରେ, କେତେ ଉଞ୍ଚା ଉଞ୍ଚା ଛାତ, ଉଞ୍ଚା ଉଞ୍ଚା ପୁରା ଛାତ।
আগে রাস্তা ছিল নাকি? ওরা যাবে কি করে?
କଣ କରୁଛ? ଇଏ ପୁରା ଗଛ ଉପରେ ଚଢିଗଲି, ବାପରେ।
ଗଛଟା କେତେ ମସ୍ତ ହେଇଛି।
ବାବା, ଷ୍ଟାଇଲ।
ବାବାରେ, ଦେଖିକି ଦେଖିକି ଚଢ, ପଡି ପାଡି ଯିବ, ସନ୍ଧ୍ୟାବେଳେ ମୁହଁ ଫୁହ ଫାଟିଯିବ ପୁଣି।
এখান থেকে দেখিয়ে দেবে, তারপরে স্কোপ করে তারপরে এখান থেকে চলে যাবে।
କେମିତି ଦେଖାଯାଉଛି?
ହଁ, ପୁରା ମଙ୍କି।
আর এখানে শাসন আমাদের ওখানে
ଆଉ ଟିକେ ଚଢିଯାଅ ମଙ୍କି ଭଳିଆ, ମଙ୍କି ଭଳିଆ ଚଢିଯାଅ ଉପରକୁ।
কলকাতা যাবে না, রাজা আছে না?
ପୁରା ମଙ୍କି।
ପେଟ ବଢିଗଲେ ମାଙ୍କଡ ଭଳିଆ କେମିତି ଚଢିବ?
ଗଛଟା, ଚମ୍ପା ଗଛ କେଡେ ବଡ ପୁରା ହେଇଛି, ପୁରା ଶୁଖିଗଲାଣି, ପତ୍ର ଝଡା ପତ୍ର ଝଡା ଦେଇଦେଲାଣି।
ବୁଢା ଚମ୍ପା, ବୁଢା ଚମ୍ପା।
ଚମ୍ପା ଗଛ ତଳେ ସାପ ରୁହେ, ଶୀଘ୍ର ପଳେଇ ଆସ ରେ।
সব মাটির তলে যায় তো।
কলকাতায় সব থেকে বেশি রাজার বাড়ি আছে।
ଶୀଘ୍ର ଶୀଘ୍ର ଓହ୍ଲେଇ ପଡ, ଓହ୍ଲେଇ ପଡ, ସାପ ରୁହେ। ଦେଖନ୍ତୁ କେତେ ଡରୁ, ପୁରା ସାପ କହିଲେ ବୋଲି ଓହ୍ଲେଇ ପଡିଲେ।
জলের নিচে দিয়ে রাস্তা যা শালা।
ବଡ ଚମ୍ପା ଗଛଟା ନା ବହୁତ
ବଡ, ହଁ, ବହୁତ ପୁରୁଣା ଚମ୍ପାଟା।
জলের মাঝখান দিয়ে একটা ইয়ে আছে।
କେତେ ସୁନ୍ଦର ଫୁଲ ହେଇଛି ଦେଖ।
କୋଉଠୁ କଣ କାଟି କୁଟି କରିବ।
ଏଇଟା ଅପରାଜିତା, ଏଇ ଅପରାଜିତା, ଏଇଟା ଭଲ।
ହଁ, ଇଏ ଅପରାଜିତା ନୁହଁ,
ଏଇଟା ଅଲଗା ଅପରାଜିତା।
তাহলে এই যে কয় বক্সি জগবন্ধু বন্ধু এইসব ছিল, তাহলে রিয়েল ফাইট করছে ওদের জন্য।
ଇଏ ଅଲଗା। ହୁଁ।
ওই যে বক্সি জগবন্ধু বন্ধু সব, সুভাষচন্দ্র বোস এসব ছিল। আসো, তালা মারিও।
ତାଲା ମାରିବ, ଏଇଟା ବି ତାଲା ମାରିଦବା।
হুম, ସବୁ ମରାও।
ওই তো সিরাজদৌল্লার নাম শুনেছো?
হ্যাঁ।
সিরাজদৌল্লা, এটা হুকতলা চিত্র।
ଏଇଟା
সিরাজদৌল্লা রাজা ছিল না, ইংরেজদের সঙ্গে লড়াই করেছিল।
এই দেখেন, আমাদের ওখানে আছে।
ও লড়াই।
এ পুরো মানে নদীর মধ্যে পুরো।
ଏଇଟା ହୁକ୍ତଲାର ଗୋଟେ।
ସେଇ ଯୋଉ ଘରଟା ନୁହଁ, ସେଇ ଘରଟା। ନା ନା, ଏଇଟା ହୁକତଲା, ହୁକତଲା।
ହୁକ୍ତଲାର ଚିତ୍ରଟା ଏଇଟା ନା?
ଆମେ ଯୋଉ ଯାଇନଥିଲେ।
ହଁ, ଆମେ ଯାଇଥିଲେ ହୁକ୍ତଲାକୁ। ହୁକ୍ତଲା ଚିତ୍ର।
କଣ କହୁଛୁ କହ।
କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି ନା, ଫୁଲ ଗଛ ଲାଗିଛି, କେତେ ସୁନ୍ଦର ସୁନ୍ଦର ଗଛ, କେତେ ସୁନ୍ଦର ଲାଗୁଛି।
ପିକ୍ଚର ଦବାକୁ ପଡିବ ନହେଲେ ହବନି।
ମନ୍ଦାର।
ଏଇ ଦେଖ, ଏଇଟା ଯେତେ ମୁଁ ଆସିଥିଲି ହେଲା, ଏଇଟା କଲର ଫଲର ହେଇନଥିଲା, ପୁରା ନାଲି ନାଲି ଦେଖାଯାଉଛି।
ହଁ। କୋଉଟା କଲର ହେଇନଥିଲା?
ଏଇ ଜାଗାଟା ଏଇଟା ହଉଛି ଗୋଟେ ତାଙ୍କର ଯୋଉ
এটা কামান ছিল কিন্তু ভেঙে গেছে।
ଆ ଭିତରେ ଗଳିକି ଦେଖ, ଆ ଭିତରେ ଗଳିକି ଦେଖୁନ ସେପଟେ।
ଏମିତି କାନ୍ଧରେ ପକେଇ ପକେଇ
କାନ୍ଧରେ ପକେଇ ମାଧୁକ ମାରୁଥିଲେ।
ଏଇପଟେ ଏଇପଟେ ଗୁଳି ଷ୍ଟାର୍ଟ କରିବୁ ଗିଡ଼ି।
ଓ, ଗୁଳି ଷ୍ଟାର୍ଟ କରୁଥିଲେ ଏପଟେ ଘିଡି ଘିଡି କରିକି।
ବୋପା, ଏଇଟା କମ ୱେଟ୍।
ଆଉ ତୋପ ପୁରା ଭାଇ ଗରମ ହେଇଛି।
ବିଜୁ, ଟେକି ଦେ, ଟେକି ଦେ, ଟେକି ଦେ।
ନା ନା, ଏଇଟା ଅଛି ବା, ଟିକେ ହଉନି।
କେତେ ବଳ ଟିକେ ପାରିବୁନି, ଥାଉ, ହାତ ଗୋଡ଼ ଭାଙ୍ଗିଯିବ, ଥାଉ, ପଳେଇଆ।
ଫଟୋ ଗୋଟେ ଉଠ।
ଥାଉ ଥାଉ।
ସେ ସେପଟେ ଲକ, ଏପଟେ ଲକ।
ଫଟୋ ଉଠ।
ହଁ ତ, ଫଟୋ ଉଠଉଛନ୍ତି ର।
ভেঙে গেছে।
ଉଠେଇ ଦେଇଛି, ର ର, ନା ଏଇଟା ଉଠେଇନି।
ଆସ।
ଏଇଟା ଇଂରେଜ ମାନଙ୍କ ଟ୍ୟାଙ୍କ।
ସଞ୍ଜୟ ଭାଇ
କୋଉଟା ଟ୍ୟାଙ୍କ?
ଏଇଟା ଏଇଟା।
ଏଇଟା।
ନା, କଣ ଏଇଟା?
ଲାଇଟ୍ ସବୁ ଦିଆ ହେଲାଣି, ସନ୍ଧ୍ୟା ହେଇଗଲାଣି। ପାଣି ପୁରା ଚାଲିଛି ସବୁବେଳେ।
আমার তোমার দুজনে ভালো ফটো, আমার জন্য উঠে না।
ଏଇଠି ଫାଇନାଲ ଭୂତ ଅଛି, ରାତିରେ ବାହାରେ।
হ্যাঁ, ଅଛି ବା।
ସେଇଠି କେତେ ଜଙ୍ଗଲ ବି ହେଇଛି ଦେଖୁନ, ଭିତରେ ଜଙ୍ଗଲ ବି ଅଛି। ଦିନ ବେଳା ଆସିବ ଯଦି ଜଙ୍ଗଲ ଫଙ୍ଗଲ ସବୁ ଦେଖିପାରିବ।
জঙ্গলের ভূত আছে।
ଖାଲି ଭୂତ ଅଛି।
হ্যাঁ।
ସେ ବାଙ୍ଗାଲୋର ଲୋକ ଭୂତ ଦେଖିନାହାନ୍ତି ତ, ସେଇଥିପାଇଁ ଖାଲି ଭୂତ ଅଛି ଭୂତ ଅଛି ହଉଛନ୍ତି।
এখানে সব পড়ে থাকে, সব ফেলা যেত।
କେତେ ଜଙ୍ଗଲ ହେଇଛି ଏଇଠି।
সবাই এখানে পুঁতে দিচ্ছে।
ওটা নাকি
କାଇଁ ମୁଁ କୋଉଠି ଦେଖାଯାଉଛି?
ତମେ ଏଇଠି ଅଛ, ଏଇଠି ଅଛ ଭାଇ, ତମେ ଅଛ ଏଇଠି। ପିଲାମାନେ ଆଗରେ ପଳେଇଲେଣି, ଆମ ଭାଇ ହେରିକା ଯୋଉ ଆସିଥିଲେ ସବୁ ଆଗରେ ଯାଉଛନ୍ତି ସବୁ, ଆମେ ପଛରେ ପଡ଼ିଯାଇଛୁ, ପଛରେ ବୁଲୁଛୁ ଆମେ। କେତେ ସୁନ୍ଦର ପ୍ଲେସ୍ ହେଇଛି, ସୁନ୍ଦର ହେଇଛି। ଚାରିଆଡ଼େ ଖାଲି ଜଙ୍ଗଲ ଫଙ୍ଗଲ ହେଇଛି, ଆଉ ଟିକେ ଟିକେ ଫୁଲ, ସାମ୍ନାଟା ଖାଲି ଫୁଲ ଗଛ ଲାଗିଛି ଆଉ ନା। ହେଇଗଲା ଲାଇଟ୍ ହାଉସ୍ ବୁଲିବା। 5 ମିନିଟରେ 50 ଟଙ୍କା ଶେଷ। 5 ମିନିଟ୍, ଅଧଘଣ୍ଟା ଖଣ୍ଡେ ଆମେ ରହିଲେ ନା, ଅଧଘଣ୍ଟା ରହିଲେ।
ହୁଁ।
ବାପରେ ବାପ, ମୁଁ ଆଉ କେବେ ଆସିବିନି ଏଠିକି। ଯଦି ଆସିବି ତଳେ ରହିବି, ମୁଁ ଆଉ ଉପରକୁ ଆଉ ଯିବିନି। ମୁଣ୍ଡ ବୁଲା। ହଁ, ଚାଲୁନ ସେଇଠି କଣ ଦେଖି ଆସିବା।
এই রাস্তা।
ସେଇଠି କଣ
লাইটটা দেখো, লাইটটা দেখো, ঘুরেছি দেখো। লেন্সের পাওয়ার না কাচের
হ্যাঁ, ওই তো দেখো, এবার জানতে পারো। এই দেখো, এই এই দেখো, দেখো দেখো, তাকো তাকো তাকো,
কাঁচের পাওয়ার গেলে দূরে লাইট
ଚୁନୁ ମୁନୁ ଡଗ୍ ମାନେ ଆମ ପଛେ ପଛେ ଦୌଡୁଛନ୍ତି।
এই দেখো, তাকো,
ଆମେ ତ ଜାଣିନୁ ନା, କିଛି ଆଣିନୁ ଖାଇବା ପାଇଁ, ଖାଇବା ପାଇଁ ଦୌଡୁଛନ୍ତି ଆମ ପଛେ ପଛେ।
এই দেখো, এই দেখো, এই দেখো,
ହୁଁ, ଦେଖିଛି।
এটা ବୁଲୁଛି ସାରା।
ସଞ୍ଜୟ, ତମ ପୁଅ ଝିଅ ମାନେ ନେଇ ଚାଲ ଘରକୁ, ନେଇ ଚାଲ, ନେଇ ଚାଲ ଘରକୁ, ନେଇ ଚାଲ।
ଏମିତି କହୁଛନ୍ତି ତୁମେ।
ଏ ଅଟୋମେଟିକ ରାତି ହବ ମାନେ ଜଳିବ ନା।
ଆମେ ଦିନବେଳା ବହୁତ ବ୍ୟସ୍ତରେ ଯାଇଥିଲୁ, କାରଣ ଲାଇଟ୍ ହାଉସ୍ ବନ୍ଦ ହେଇଯିବ ଘଣ୍ଟେ, 4:30ରୁ 5:30 ଯାଏଁ ଖୋଲା ରୁହେ। ତ ଆମେ ଲେଟ୍ରେ ଘରୁ ବାହାରିଥିଲୁ, ସେଇଥିପାଇଁ ଆମେ ଗଲାବେଳେ ମୁଁ ରେକର୍ଡ଼ିଂ କରିପାରିନଥିଲି। ଏବେ ମୁଁ ଯାଉଛି। ବାଟ ବି ମଝିରେ ମଝିରେ ଖରାପ ଖାଲ ଢିପ ଅଛି। ଏଇଟା ଟିକେ ଭଲ ବାଟ ଅଛି, ଆଗକୁ ଆହୁରି ଖରାପ ରାସ୍ତା ଅଛି। ଚାରିପଟେ ପୁରା ବଡ଼ ବଡ଼, ପୁରା ସମସ୍ତଙ୍କର ବଡ଼ ବଡ଼ ବାରି ନା, ତ ଚାରିପଟେ ଜଙ୍ଗଲ ଭଳିଆ ଲାଗୁଛି। ବହୁତ ଗଛପତ୍ର ଏଇଠି, ଆମ୍ବ ଗଛ, ପିଜୁଳି ଗଛ, ପୁରା ନଡ଼ିଆ ଗଛ ବି ବହୁତ ହେଇଛି। ବହୁତ ଗଛପତ୍ର, ପୁରା ଜଙ୍ଗଲ ପରିକା ଲାଗୁଛି ଏଇଠି ସବୁ। ସ୍କୁଲ ଫୁଲ ବି ବହୁତ ଟିକେ ଅସୁବିଧା ଥିବ, ଦୂରରେ ଥିବ।
ମୁଁ
ବୁଲି ବୁଲି ଭୋକ ଲାଗିଗଲା। ଏବେ ଫାଷ୍ଟଫୁଡ଼ ଷ୍ଟଲ୍ କତିରେ ଆସି ସମସ୍ତେ ପହଞ୍ଚିଲୁ। ଏଠି ସବୁ ବସି ଯାଇଛନ୍ତି, କ'ଣ ସବୁ କ'ଣ କ'ଣ ଖାଇବେ ସବୁ।
ଆମେ ଗଲାବେଳେ ଏଇ ବାଟ ଦେଇକି ଡଙ୍ଗା ପାର ହେଇକି ଯାଇଥିଲୁ।
ଏବେ ଜୁଆର ଟାଇମ୍, ପାଣି ପୁରା ଭର୍ତ୍ତି ହେଇଯାଇଛି, ଜେଠି ଉପରକୁ ପାଣି ଚଢ଼ି ଯାଇଛି। ଏଇଠୁ ଜଷ୍ଟ ସେପାରି ହେବା ପାଇଁ 5 ମିନିଟ୍ର ବାଟ। 5 ମିନିଟ୍ ପରେ ଆମ ସେପଟକୁ ଗଲେ ମାଉସୀ ଘର ପଡ଼ିବ। କିନ୍ତୁ ମୋତେ ଲାଗୁଛି ଆ ଭିତରୁ ମୁଁ ବୋଧେ 30-35 କିଲୋମିଟର ବୋଧେ ଯାଇଥିଲୁ ଆମେ। ଡଙ୍ଗା ଯାଏ ଆସିନି, ଆମେ ୱେଟ୍ କରୁଛୁ ଏବେ। ଆଉ ଡଙ୍ଗା ଆସିଲେ ଆମେ ସେ ପାରି ହବୁ। ଆଉ ଜଷ୍ଟ 5 ମିନିଟ୍ ଲାଗିବ ପାରି ହେବାକୁ। ପାରି ହେବାକୁ 5 ମିନିଟ୍, ତାପରେ ଗାଡ଼ିରେ ଆମ ମାଉସୀ ଘର ଆସିବ। ଆଉ 10 ମିନିଟ୍ ଲାଗିବ ଆଉ ମାଉସୀ ଘରକୁ ଯିବାକୁ। ଆଉ